କରୋନା ମହାମାରୀ ସମୟରେ ଆକ୍ରାନ୍ତଙ୍କ ଚିକିତ୍ସା ପାଇଁ ଅକ୍ସିଜେନ୍ ସିଲିଣ୍ଡରର ଘୋର ଅଭାବ ଦେଖାଦେଇଛି। ହେଲେ କଳାବଜାରୀଙ୍କ କବ୍ଜାରେ ବିପୁଳ ପରିମାଣରେ ଅକ୍ସିଜେନ୍ ସିଲିଣ୍ଡର। ଏଭଳି ଏକ ଘଟଣା ମୟୂରଭଞ୍ଜ ଜିଲ୍ଲାରେ ସାମ୍ନାକୁ ଆସିଛି। ଗତ ରାତିରେ ବାରିପଦା ଟାଉନ ଥାନା ଅନ୍ତର୍ଗତ ତକତପୁର ହାଟ ପଡ଼ିଆରେ ଥିବା ଏକ ଦୋକାନ ଗୃହରୁ ମହଜୁଦ ରଖାଯାଇଥିବାର ଖବର ପାଇ 34ଟି ବଡ଼ ସହିତ ପାଞ୍ଚଟି ସାନ ଅକ୍ସିଜେନ୍ ସିଲିଣ୍ଡର ଜବତ କରିଛି ବାରିପଦା ଟାଉନ ଥାନା ପୋଲିସ। ଏକ ବିଶେଷ ସୂତ୍ରରୁ ଖବର ପାଇ ବାରିପଦା ଟାଉନ ଥାନା ପୋଲିସ ଏବଂ ସ୍ୱତନ୍ତ୍ର ଟିମ୍ ଘଟଣାସ୍ଥଳରେ ପହଞ୍ଚି ଅତର୍କିତ ଚଢ଼ାଉ କରି ଜବତ କରିଛନ୍ତି ଅକ୍ସିଜେନ୍ ସିଲିଣ୍ଡର। ଛୋଟ 10 କିଲୋ ଅକ୍ସିଜେନ୍ ସିଲିଣ୍ଡରର ଦାମ 21,000 ବିକ୍ରି କରୁଥିବା ଦୋକାନରେ ଉପସ୍ଥିତ ପିଲା ପ୍ରକାଶ କରିଛନ୍ତି। ବ୍ୟବସାୟୀ ଦୋକାନ ମାଲିକ ଜଣକ ହେଲେ ବାଇଗଣବାଡ଼ିଆ ଅଞ୍ଚଳର କୁଶଳ କୁମାର ମହାନ୍ତ। ବ୍ୟବସାୟୀ ଜଣକ କେଉଁ କାରଣରୁ ଏକାଧିକ ମାତ୍ରାରେ ଅକ୍ସିଜେନ୍ ସିଲିଣ୍ଡର ରଖି ବ୍ୟବସାୟ କରୁଥିଲେ, ତାକୁ ନେଇ ଏବେ ରହସ୍ୟ ସୃଷ୍ଟି କରୁଥିବା ବେଳେ ଏହାର ରହସ୍ୟ ଉନ୍ମୋଚନ କରିବା ପୋଲିସ ପାଇଁ ସବୁଠାରୁ ବଡ଼ ପ୍ରଶ୍ନ।
ମୁଁ କୁଶଳ କୁମାର ମହାନ୍ତ। ଆମର କମର୍ସିଆଲ ଚାଲିଥିଲା। କୋଭିଡ଼ ପାଇଁ ଏମର୍ଜେନ୍ସିରେ ଆମେ ମେଡ଼ିକାଲ ଅଳ୍ପ କିଛି ରଖୁଛୁ, ଏତିକି କଥା।
ଅଳ୍ପ ମାନେ କେତେ ମାତ୍ରାରେ ଅଛି?
ଏଗୁଡ଼ା ତ କିଛି କମର୍ସିଆଲ ଅଛି ଆଉ ଅଳ୍ପ ଅଛି, 10-12ଟା ଖଣ୍ଡେ ଅଛି ମେଡ଼ିକାଲର।
ଗୋଟେ ଛୋଟ ସିଲିଣ୍ଡରର ଦାମ କେତେ?
ଆଜ୍ଞା?
ଗୋଟେ ଛୋଟ ସିଲିଣ୍ଡରର ଦାମ?
ବ୍ଲାକ୍ କରୁଛନ୍ତି କେହି ଲୋକ ଆପଣଙ୍କୁ 25,000 ଦେଇକି ବିକିଲେଣି, ଅଭିଯୋଗ ହେଲାଣି, ବ୍ଲାକ୍ କରୁଛନ୍ତି ଆପଣ ଏଠି?
ନା, ବ୍ଲାକ୍
ଆପଣ 25,000 ଟଙ୍କାର ଲୋକଙ୍କୁ ବିକୁଛନ୍ତି ଆପଣ?
ନା, ଚାନ୍ସ ନାହିଁ। କିଏ କହିବ?
ଗତକାଲି ଜଣଙ୍କ ପାଖରୁ 30,000 ଟଙ୍କା ନେଇଛନ୍ତି, ଆଜି କିଛି ସମୟ ପୂର୍ବରୁ 21,000 ଟଙ୍କା ନେଇଛନ୍ତି ଆପଣ।
30,000 ଦେଖାନ୍ତୁ ପ୍ରୁଫ୍। ସେ ତ ନେଇଛନ୍ତି ନା, 30,000 କହୁଛନ୍ତି ତ। ନା, ଶୁଣନ୍ତୁ, ଯିଏ ନେଉଛି ଆପଣ ତାଙ୍କୁ ଡାକନ୍ତୁ।
ଗୋଟେ ବିଶେଷ ସୂତ୍ରରୁ ଖବର ପାଇଲୁ ଯେ ଜଣେ ଆମର RMC godown ପାଖରେ ଗୋଟେ କିଛି ମାନେ ଅକ୍ସିଜେନ୍ ଗ୍ୟାସ୍ ଗଚ୍ଛିତ ରଖିଛନ୍ତି, ଯେଉଁଟାକି କଳାବଜାରୀ ପର୍ପଜରେ ରଖିଛନ୍ତି ବୋଲି ଖବର ପାଇଛୁ। ଆମେ ବର୍ତ୍ତମାନ ସୁଦ୍ଧା 39ଟି ଗ୍ୟାସ୍ ସିଲିଣ୍ଡର ଆମେ ଜବତ କରୁଛୁ ଏବଂ ସେଇଟା ଭେରିଫିକେସନ୍ ହେବ, ପ୍ରକୃତ ସେମାନଙ୍କର ସେ କ'ଣ ଉଦ୍ଦେଶ୍ୟ ରଖିଥିଲେ ବା ତାଙ୍କର ଲାଇସେନ୍ସ ଅଛି କି ନାହିଁ। ଆଉ ତାପରେ ଆମେ ତା ଅନୁସାରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ତ କେଉଁ କାହାର ଏସବୁ ରଖାଯାଇଛି? କିଏ ମାଲିକ କିଏ?
ଲୋକ ଆକ୍ଚୁଆଲି ତାଙ୍କ ନାଁ ଆସର୍ଟନ୍ ଏପର୍ଯ୍ୟନ୍ତ ହେଇନି, ଗୁରୁ ବୋଲି ତାଙ୍କ ଟାଇଟଲ୍ ଅଛି। ଆମେ ପ୍ରପର୍ ଭେରିଫାଇ କରୁଛୁ, ଭେରିଫାଇ କଲା ପରେ ହିଁ ଆପଣ।
ତେବେ ଯେହେତୁ ବର୍ତ୍ତମାନ ସାରା ରାଜ୍ୟରେ ଯେଉଁ ଅକ୍ସିଜେନର ଯେଉଁ ଅଭାବ ଦେଖାଦେଇଛି, ଯେହେତୁ ରୋଗୀମାନେ ଅକ୍ସିଜେନ ପାଉନାହାନ୍ତି, ଏଇଭଳିଆ ସମୟରେ ଗୋଟେ ଜାଗାରେ ଏକତ୍ରିତ ଭାବରେ ଯେଉଁ 39ଟା ଅକ୍ସିଜେନ ସିଲିଣ୍ଡର ମିଳିବା ତ କେତେ ଯୁକ୍ତିଯୁକ୍ତ? ଏଟା କ'ଣ ବୋଲି ଆଶା କରାଯାଉଛି? ଯେଉଁ ପ୍ରାଥମିକ ତଦନ୍ତରୁ କ'ଣ ଆଶା କରାଯାଉଛି, କ'ଣ ହେଇଥିବ?
ଆମେ ଏଟାକୁ ପ୍ରଥମେ ତାକୁ ଲାଇସେନ୍ସ ଭେରିଫିକେସନ୍ କରିବୁ, ଆଉ ସେ କେଉଁ ଉଦ୍ଦେଶ୍ୟରେ ସେଟାକୁ ଗ୍ୟାସ୍ ଗଚ୍ଛିତ ରଖିଥିଲେ, ଅକ୍ସିଜେନ୍ ଗ୍ୟାସ୍, ଏବଂ ସେ କ'ଣ ତାକୁ ଟ୍ରାଞ୍ଜାକ୍ସନ୍ କରୁଥିଲେ, ସେଇଟା ମିଳିଲା ପରେ ହିଁ ଆମେ ଆଇନଗତ ଦିଗକୁ ଦେଖିବୁ। ଯେହେତୁ ଆବାଣ୍ଡନଲି ଆମେ ଖବର ପାଇଲୁ ଗୋଟେ ଏମିତି ଗଚ୍ଛିତ ଅଛି, ଆମେ ତାକୁ ଜବତ କରୁଛୁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ତାଙ୍କର ବିଶେଷ ଅନୁଧ୍ୟାନ କଲା ପରେ ହିଁ ଆଇନଗତ ଦିଗ ଆମେ।
ତେବେ ଘଟଣାକୁ ନେଇ ବାରିପଦା ଟାଉନ ଥାନା ଆଇଆଇସି ବୀରେନ୍ଦ୍ର ସେନାପତିଙ୍କ ନେତୃତ୍ୱରେ ଅଧିକ ତଦନ୍ତ ଜାରି ରହିଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏ ଖବର।